ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ବିନା ଭକ୍ତରେ ସ୍ନାନ ଯାତ୍ରା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ହାତୀ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ସ୍ନାନ। 2 ମାସ ପରେ ଟିଭିରେ ମହାବାହୁଙ୍କୁ ଦର୍ଶନ କରି ଭକ୍ତ ଭାବ ବିହ୍ୱଳ। 144 ଧାରା ଜାରି ପାଇଁ ବଡ଼ଦାଣ୍ଡ ସୁନସାନ। 38 ପ୍ଲାଟୁନ୍ ପୋଲିସ ମୁତୟନ। କାଲିଠୁ 11ଟି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। ଖୋଲିବ ଡାକ୍ତରଖାନା, ଏଲ୍ପିଜି ବିତରଣ, ପେଟ୍ରୋଲ ପମ୍ପ ଭଳି ଜରୁରୀ ସେବା। ସ୍ୱିଗି ଜୋମାଟୋକୁ ହୋମ୍ ଡେଲିଭରି ଅନୁମତି। ଗଡ଼ିବନି ମୋ ବସ୍। ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି ଓ କମିଶନରେଟ୍ ପୋଲିସ। ଏପଟେ ଆଜି ବିଭିନ୍ନ ମାର୍କେଟରେ ପ୍ରବଳ ଭିଡ଼। ରାଜ୍ୟରେ 130 ନୂଆ କୋଭିଡ କେସ୍। ଗୋଟିଏ ଦିନରେ ରେକର୍ଡ 123 ସୁସ୍ଥ, 61% ଆରୋଗ୍ୟ। ଏପଟେ ଖୋର୍ଦ୍ଧାରେ କରୋନା ନେଲା ଆଉ ଜଣଙ୍କ ମୁଣ୍ଡ। ଭୁବନେଶ୍ୱରରେ 24 ଘଣ୍ଟାରେ 13 ଆକ୍ରାନ୍ତଙ୍କ ମଧ୍ୟରୁ 6 local contact case. IAS officer Hemant Sharma COVID-19 purchase କମିଟିରୁ ବାଦ। ଶିଳ୍ପ ଓ ଏମ୍ଏସ୍ଏମ୍ଇ ବିଭାଗରେ ଅଧିକ ସମୟ ଦେବା ପାଇଁ ନା ସାମଗ୍ରୀ କିଣିବାରେ ସ୍ପଷ୍ଟତା ନଥିବାରୁ ଦିଆଯାଇଛି ବାଦ। ଜୋର ଧରିଲା ଏ ଚର୍ଚ୍ଚା। କେବଳ ହେମନ୍ତ ନୁହନ୍ତି, ଅନ୍ୟ ଆଇଏଏସ୍ ବି ଅତିରିକ୍ତ ଦାୟିତ୍ୱରୁ ବାଦ। 15 ଦିନ ଭିତରେ ପ୍ରବାସୀ ଶ୍ରମିକଙ୍କୁ ଭିଟା ମାଟିରେ ପହଞ୍ଚାଅ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପଞ୍ଜୀକରଣ ଏବଂ ନିଯୁକ୍ତି ଯୋଗାଇବାକୁ ନିର୍ଦ୍ଦେଶ। ଆସନ୍ତା 9 ତାରିଖରେ ଆସିବ ରାୟ। କୋଭିଡ ମୁକାବିଲାରେ ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କୁ 17 ଦିନ ଘରେ ରହିବାକୁ ନବୀନଙ୍କ ପରାମର୍ଶକୁ ବିରୋଧୀ ଦଳଙ୍କ ସ୍ୱାଗତ। ଏପଟେ ଆସନ୍ତା 8 ତାରିଖରୁ ଖୋଲିବ ରେସ୍ତୋରାଁ। ଗ୍ରାହକ ପିନ୍ଧିବେ ମାସ୍କ, 6 ଫୁଟର ବ୍ୟବଧାନ ଜରୁରୀ। ଏସ୍ଓପି ଜାରି କରିଛି କେନ୍ଦ୍ର। ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭୂତ ଆତଙ୍କ। କେନ୍ଦ୍ରାପଡ଼ା ତୁଳସୀ ମହିଳା ମହାବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରୁ ସ୍ଥାନାନ୍ତର ହେଲେ 147 ଜଣ ଯୁବତୀ। 5 ଅସୁସ୍ଥ, ମେଡିକାଲରେ ଭର୍ତ୍ତି।